ତାରଣं ଚାଭୂଷଣं ଶ୍ରୀମୁଦ୍ରା ମହାମୁଦ୍ରା ଧୂପମୁଦ୍ରାं
ଦୀପମୁଦ୍ରାं ପ୍ରଦର୍ଶୟେत्, ଦଦ୍ୟାत् ପ୍ରୋକ୍ଷଣବସ୍ତ୍ରେ।
ଜଳଧାରାं ଶୁଦ୍ଧିं ॐ
କୃଷ୍ଣେ ବିଧାୟ।
ॐ।
ମୋ ନାଁ ପ୍ରଭାସିନୀ, ମୁଇଁ ଗୋବିନ୍ଦପାଲିର ଝିଅ, ବାକି ଗୋବିନ୍ଦପାଲିର ଝିଅ, ସମ୍ବଲପୁରରେ ବାହା ହେଇଛେ। ଆମେ ଛୋଟ ଥିଲା ବେଲୁ ଇନୁ ଥିଲୁ। ମୁଇଁ କ୍ଲାସ୍ 1 ପଢ଼ିଲା ବେଲୁ ପୂଜାଟା ଷ୍ଟାର୍ଟ ହଉଛେ, ସେତ୍କି ଦିନୁ ସବୁଦିନ ଦେଖି ଆଇଛେଁ। ବାକି ଲକ୍ଷ୍ମୀ ପୂଜା ପ୍ରତି ଟିକେ ମୋର ବେଶୀ ଇମୋସନ୍ ଅଛି, ହେଥିର୍ଲାଗି ସବୁ ବର୍ଷ ସମ୍ବଲପୁରରୁ ଆଏସି। ଦିଆଲି ସଲେ ଆର ଦିନ ଆଏସି ଆଉ ଦର୍ଶନ କରି କରି ଯାଏସି। ମାର କୃପାରୁ ଆସିପାରୁଛେ। ଆଉ ଫିଲିଂ ତ ବହୁତ ଭଲ୍ ଅଛେ, ହେଥିର୍ଲାଗି ତ ସବୁ ବର୍ଷ ଆସି ହଉଛେ। ନାଇଁ, ଫ୍ୟାମିଲି ବେଲେ ମୋର୍ ଛୁଆ ମୁଇଁ ଆଏସୁଁ, ମୋର୍ ହଜବେଣ୍ଡ ଆଏସନ୍, ଦର୍ଶନ କରି କରି ପଲାସନ୍ ସେ କାମ ଲାଗି। ପେଣ୍ଡାଲ ତ ସବୁ ବର୍ଷ ବଢ଼ିଆ ହେସି, ପେଣ୍ଡାଲରେ କିଛି କମ୍ପ୍ଲେନ୍ ନାଇନ କାହାର। ସବୁ ବର୍ଷ ମାନେ ଗୋଟେ ୟୁନିକ୍ ଥିସି, ସବୁ ବର୍ଷ ସମାନ ନାଇଁ ରହେ, ସବୁ ବର୍ଷ ଡିଫରେଣ୍ଟ ଡିଫରେଣ୍ଟ ହେସି। ଆଉ ଏନ୍ଜୟ ତ ବହୁତ ହେସି। ପହିଲା ଆମେ ଯେନ୍ ଛୋଟ ଥିଲା ବେଲେ ବହୁତ ପ୍ରସେସନ୍ ହଉଥିଲା, ଫିର୍ ବି କେବେ ଝଗଡ଼ା ପାତି କିଛି ନାହିଁ, ଏତ୍କି କ୍ରାଉଡ଼େଡ଼ ହେଇକରି ବି। ଏବେ ସେ ଜିନିଷ୍ ଟିକେ ଅଲଗା ହେଇଯାଇଛେ। ସେ ଯେନ୍ ଆଗରୁ ପ୍ରସେସନ୍ଟା ହଉଥିଲା, ଇହାଦେ ଅଲଗା କିଛି ମାନେ ନାଟକ, ଅପେରା, ଅର୍କେଷ୍ଟ୍ରା ଫର୍କେଷ୍ଟ୍ରା ସବୁ ହେସି।
ଜୟ ମା ଧନଲକ୍ଷ୍ମୀ। ମୋ ନାଁ ସରିତା ମହାପାତ୍ର। ମୁଇଁ ଇନୁ 8 ବର୍ଷ ହେଲାନ କର୍ତ୍ତା ରୂପରେ ବସବାର ମୋତେ ସୌଭାଗ୍ୟ ମିଲିଛେ, ଆଉ ସେଥିର୍ଲାଗି ମୁଇଁ ନିଜକୁ ବହୁତ ଧନ୍ୟ ମନେ କରୁଛେ। ଆଉ ଏଇଟା ଆମର ଆଜିକା ଚତୁର୍ଥ ନମ୍ବର ଏଇଟା ଥିଲା। ଆଜିକା ସକାଳରେ ଏଇଟା ମହତି ଭୋଗ ଲାଗିଥିଲା, ଆଉ ଏଥିରେ 2000 ଉର୍ଦ୍ଧ୍ୱ ଲୋକମାନେ ଭୋଗ ମାନେ ଭକ୍ତମାନେ ଆସିକି ଭୋଗ ପାଇଥିଲେ। ଆଉ କାଲିକା ପଞ୍ଚମ ଦିନ ଅଛେ, ଆଉ କାଲି ସନ୍ଧ୍ୟା 4ରେ ପୂର୍ଣ୍ଣାହୁତି ପଡ଼ବା। ଆଉ ଏଥିରେ 15,000ନୁ ବେଶୀ ଉର୍ଦ୍ଧ୍ୱ ଲୋକଙ୍କ ମାନେ ଭୋଗ ପାଇବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମୁଇଁ ସବୁ ଭକ୍ତଙ୍କୁ ଏଇଟା କରୁଛେ, ସମସ୍ତେ ଆସିକିନା ଭୋଗ ପାଇବେ ଆଉ ଭଗବାନଙ୍କର ଆଶୀର୍ବାଦ ଲାଭ କରିବେ।
ମୋର୍ ନାଁ ହଉଛେ ସୀମା ବାରିକ, ଆଉ ମୁଇଁ ଗୋବିନ୍ଦପାଲିର ବହ। ଆଉ ଇନୁ ଯେତେ ଦିନ ବି ମୁଇଁ ଦେଖିଲିନ, ଇନି ପୂଜା ବର୍ଷକୁ ବର୍ଷେ ଥରେ ହେସି। ବାକି ବହୁତ ଆଶ ବିଶ୍ୱାସ ଅଛି ତାକର ଉପରେ, ଆଉ ଭଲ୍ ଲାଗ୍ସି। ଇ ଦିନଟା ଇ 5 ଦିନ ଧରି ହେସି, ଆଉ ଯେନ୍ ବି ପୂଜା ହେସି ଔଷଧ ଆନ ନେଇକରି ସବେ ମାଙ୍କର ଦର୍ଶନ କରି କରି ଆଏସନ୍, ଆଉ ସବେ ଭଲ୍ ଲାଗ୍ସି ସମସ୍ତଙ୍କୁ। ବହୁତ ବିଶ୍ୱାସ ଅଛି ମାଙ୍କର ଉପରେ। ବହୁତ ଖୁସି ଲାଗଲା, ବହୁତ ବହୁତ ବଢ଼ିଆ ଲାଗଲା। ହଁ, ନାଟକ, ତାପରେ କାଣା ଡହଣ ହଉଛେ, ତାପରେ କାଲି ହେବା ଫେର୍ ନାଟକ।
ମୁଇଁ ସୁଶାନ୍ତ କୁମାର ଦାସ, ଆମର ଏ ଧନଲକ୍ଷ୍ମୀ ପୂଜା 31ତମ ଧନଲକ୍ଷ୍ମୀ ପୂଜାର ଉପଦେଷ୍ଟା। ଆଉ ଆମେ 5 ଦିନ ଧରିକିରି ଧନଲକ୍ଷ୍ମୀ ପୂଜା କରସୁଁ, ବହୁତ ଧୁମଧାମରେ ହେସି। ମାଆଙ୍କର ଷୋଡ଼ଶ ଉପଚାର ହେସି। କଳସ ଯାତ୍ରା ନେଇକରି ପୂର୍ଣ୍ଣାହୁତି କାଲି, ଆସନ୍ତାକାଲି ପୂର୍ଣ୍ଣାହୁତି ଅଛି। ପୂର୍ଣ୍ଣାହୁତିରେ ଆମେ କମ୍ସେ କମ୍ ନା ହେଲେ ବି 10-15 ହଜାର ଲୋକଙ୍କର ଅନ୍ନକୂଟ କରସୁଁ। ସମସ୍ତଙ୍କୁ ଅନ୍ନଭୋଗ ମାଆଙ୍କର କୃପାରୁ ପାଏସନ୍ ସମସ୍ତେ, ଆଉ ବହୁତ ଖୁସି ଅନୁଭବ କରସୁଁ। ଏଥିର୍ଲାଗି ଆମେ ଆମର ଏ ବରଗଡ଼ ଜିଲ୍ଲାର ଆଖପାଖ ଅଞ୍ଚଳର ମାନେ ହଜାର ହଜାର ସଂଖ୍ୟାର ଲୋକ ସମାଗମ ହେସନ୍ ଇନୁ। ଆଉ ସମସ୍ତେ ଆମର ଏ ଲକ୍ଷ୍ମୀ ପୂଜା ପେଣ୍ଡାଲ ଆଉ ପ୍ରୋଗ୍ରାମ ଲାଗି ସମସ୍ତେ ଟାକିଦେସନ୍ ବର୍ଷ ଯାକେ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ମାନେ ବି ହେସି। ଆମର ଏଇ ଅଞ୍ଚଳର ଲୋକାଲ ଦଣ୍ଡ ନୃତ୍ୟ ହଉ, ନାଟକ ହଉ, ଏନ୍ତା ଜିନିଷ ମାନେ ପ୍ରୋଗ୍ରାମ ସଞ୍ଚାର ହଉ, କୀର୍ତ୍ତନ ହଉ, କୃଷ୍ଣଗୁରୁ ହଉ, ଏସବୁ ଜିନିଷର ଇନୁ ଆମେ ଝଲକ ଦେଖାସୁଁ ବରଗଡ଼ବାସୀଙ୍କୁ। ପ୍ଲସ୍ ଓଡ଼ିଶା ସମସ୍ତେ ଏଇ ଧନଲକ୍ଷ୍ମୀ ପୂଜା ଦେଖୁଥିବେ ଆପଣମାନଙ୍କ ମାଧ୍ୟମରେ। ସେଥିର୍ଲାଗି ଆମେ ବହୁତ ଗର୍ବିତ ଅନୁଭବ କରସୁଁ।
ଆଉ ଆମର୍ ଗୋବିନ୍ଦପାଲି ତଥା ବରଗଡ଼ର ସୌଭାଗ୍ୟ ଯେ ଆମେ ଦୀର୍ଘ 31 ବର୍ଷ ଧରିକିରି ମାଆଙ୍କର ପୂଜା ଆରାଧନା କରିଯାଉଛୁଁ। ଆଉ ଏଇ ବର୍ଷ ଏଇଟା 31 ବର୍ଷରେ ପଦାର୍ପଣ କରିଛେ। ଆଉ ମାଆଙ୍କର କୃପାରୁ ପ୍ରତିବର୍ଷ ବୋଲି ଏ ବର୍ଷ ମଧ୍ୟ ପୂଜାଟା ବହୁତ ଧୁମଧାମରେ ହଉଛେ। ଆର୍ ମାଆଙ୍କ ଦୟାରୁ ପ୍ରତିବର୍ଷ ପୂଜା ଜାକଜମକରେ ବଢ଼ବାର୍ ସହିତ କୌଣସି ପ୍ରକାର ବାଧାବିଘ୍ନ କେବେ ନାଇଁ ହେବାର୍। ତାର୍ ସହିତ ଅଗଣିତ ଭକ୍ତ ଆମର ଇନକେ ଆଉଛନ୍। ଗୋବିନ୍ଦପାଲି ତଥା ବରଗଡ଼ ଅଞ୍ଚଳ ତଥା ଆମର ବରଗଡ଼, ଆମର ଓଡ଼ିଶାର ପାଖ ପଡ଼ୋଶୀ ରାଜ୍ୟମାନଙ୍କରୁ ମଧ୍ୟ ଇନକେ ଭକ୍ତ ଆଉଛନ୍। ଆଉ ଯିଏ ଯାହା ମାନସିକ କରୁଛେ, ସେ ମାନସିକର ଫଳ ମଧ୍ୟ ମାତା ଧନଲକ୍ଷ୍ମୀ ତାଙ୍କୁ ପ୍ରଦାନ କରୁଛନ୍। ଆଉ ଏସବୁ ସମ୍ଭବ ହେଇପାରିছে ଆମର ସମସ୍ତ ଗୋବିନ୍ଦପାଲିର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅକୁଣ୍ଠିତ ସହଯୋଗରୁ ସବୁ ହେଇପାରୁଛେ ଯେ ଏଇଟା କେବଳ ଗୋଟେ ଗୋବିନ୍ଦପାଲିର ଯାତ୍ରା ନୁହେଁ, ଏଇଟା ବରଗଡ଼ ସହରର ଯାତ୍ରା। ଆଉ ଏଇଟା ଗୋଟେ ଭାଇଚାରାର ଯାତ୍ରା। ଏଥିରେ ଆମର ବରଗଡ଼ର ସମସ୍ତ ଜନସାଧାରଣ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରସନ୍ ଆର୍ ଏବଂ ମାଆଙ୍କର ଆଶିଷ ଲାଭ କରସନ୍। ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।